ଆୟକର ଯେଉଁମାନେ ପୈଠ କରୁଛନ୍ତି, ଚାକିରି କରୁଛନ୍ତି ବା ଯାହାର ଜମି ବେଶୀ ଅଛି, ସେମାନେ ନେବା କଥା ନୁହଁ। ଏଇଭଳିଆ ଯେଉଁମାନେ କାର୍ଡ଼ ନେଇଛନ୍ତି, ଇମିଡ଼ିଏଟଲି ତାଙ୍କର ନାଁରେ କେସ୍ ହେବା ଦରକାର ଏବଂ ତାଙ୍କୁ ଆରେଷ୍ଟ କରିବା ଦରକାର। ଦେଖନ୍ତୁ, କେଉଁ ସମୟରେ ବି ହଉ, ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଇ ବା ଆୟକର ବୁଝାଉଛନ୍ତି, ସେମାନେ କେତେବେଳେ ହେଇ ୟାକୁ ନେବା କଥା ନୁହଁ ରାସନ କାର୍ଡ଼କୁ। କାହିଁକି ଏ କାର୍ଡ଼ ହେଉଛି ଗରିବମାନଙ୍କ ପାଇଁ ଏବଂ ଗରିବମାନେ ସେଥିରେ ତାଙ୍କ ରାସନ ପାଇବେ। ଯେଉଁଟା ପହଲେ APL, BPL ଦିଆଯାଉଥିଲା, ସେଥିରେ BPL ଗରିବ ଲୋକକୁ ଦିଆଯାଉଥିଲା, APL ଯେଉଁଟା ଥିଲା ପଇସାବାଲାକୁ ବି ଦିଆଯାଉଥିଲା, ସମସ୍ତଙ୍କୁ ଦିଆଯାଉଥିଲା। କିନ୍ତୁ ଯେଉଁ ସମୟରେ NFSA, National Food Security Act 2013 ଲାଗୁ ହେଲା, ସେ ସମୟରେ ଷ୍ଟ୍ରିକ୍ଟ ପୁରା ଥିଲା କି ଏ କାର୍ଡ଼ ଖାଲି ଗରିବ ଲୋକକୁ ଦିଆଯିବା, ଆୟକର ଯେଉଁମାନେ ପୈଠ କରୁଛନ୍ତି, ଚାକିରି କରୁଛନ୍ତି ବା ଯାହାର ଜମି ବେଶୀ ଅଛି, ସେମାନେ ନେବା କଥା ନୁହଁ। ଏଇଭଳିଆ ଯେଉଁମାନେ କାର୍ଡ଼ ନେଇଛନ୍ତି, ଇମିଡ଼ିଏଟଲି ତାଙ୍କର ନାଁରେ କେସ୍ ହେବା ଦରକାର ଏବଂ ତାଙ୍କୁ ଆରେଷ୍ଟ କରିବା ଦରକାର। ସେ 4 ଲକ୍ଷ ଲୋକ ନାଁରେ ଆକ୍ସନ୍ ହେବା କଥା। ଯଦି ସେମାନେ ଆୟକର ବୁଝାଉଛନ୍ତି ଏବଂ ରାସନ କାର୍ଡ଼ ନେଇଛନ୍ତି ବେଲେ ତାଙ୍କର ବିରୁଦ୍ଧରେ ଆକ୍ସନ୍ ହେବା ଦରକାର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.